କିଏ ବସିବ ମେୟର ଗାଦିରେ? କାହାକୁ ସମର୍ଥନ ଅଜାଡ଼ି ଦେବ ମହାନଗର ନିଗମବାସୀ? ପୌର ନିର୍ବାଚନ ଲାଗି ପ୍ରାର୍ଥୀପତ୍ରର ଚୂଡ଼ାନ୍ତ ତାଲିକା ଆସିବା ପରେ ବେଶ୍ ସରଗରମ ହୋଇଛି ପ୍ରଚାର ମଇଦାନ। ବିଶେଷ କରି ଭୁବନେଶ୍ୱର ମେୟର ପଦକୁ ନେଇ ଚର୍ଚ୍ଚା ହେଉଛି। ଏଠି ତ୍ରିମୁଖୀ ଲଢ଼େଇ ହେଉଛି। ବିଜୁ ଜନତା ଦଳର ପ୍ରାର୍ଥୀ ସୁଲୋଚନା ଦାସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁନୀତା ମୁଣ୍ଡ ଓ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ଆଗରୁ ହିଁ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଇଥିଲେ। ସମସ୍ତ ମେୟର ପ୍ରାର୍ଥୀ ଦଳୀୟ ନେତା ଓ କର୍ମୀଙ୍କୁ ନେଇ ପାର୍କ, ସାହି, ବସ୍ତି, ବଜାର, ହାଟ ବୁଲି ପ୍ରଚାର କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଅସ୍ତ୍ର କରି ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ଭୋଟ ମାଗୁଥିବା ବେଳେ ଭୁବନେଶ୍ୱର ବିଭିନ୍ନ ସମସ୍ୟାକୁ ଲୋକଙ୍କ ସାମ୍ନାରେ ରଖି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।